ସବୁଠାରୁ ବଡ଼ ମୂର୍ଖ କିଏ? ଜଣେ ରାଜା ତାଙ୍କ ମନ୍ତ୍ରୀକୁ ଏକ ସୁବର୍ଣ୍ଣ ବାଡ଼ି ଦେଇ କହିଲେ, ଯିଏ ତୁମକୁ ଅଧିକ ମୂର୍ଖ ଦେଖାଯାଏ ତାକୁ ଏହି ସୁବର୍ଣ୍ଣ ବାଡ଼ି ଦିଅ। କାରଣ ଏହି ବାଡ଼ିଟି କେବଳ ମୂର୍ଖ ଲୋକମାନଙ୍କ ପାଇଁ ନିର୍ମିତ। ମନ୍ତ୍ରୀ ବାଡ଼ି ଧରି ଚାଲିଗଲେ। ବହୁତ ଖୋଜାଖୋଜି କରିବା ପରେ ସେ ଜଣେ ମୂର୍ଖକୁ ପାଇଲେ, ଯିଏ ତାଙ୍କଠାରୁ ଅଧିକ ମୂର୍ଖ ଥିଲେ ଏବଂ ମନ୍ତ୍ରୀ ତାକୁ ସେହି ସୁବର୍ଣ୍ଣ ବାଡ଼ି ଦେଇ କହିଲେ, ଯଦି ତୁମେ ନିଜ ଅପେକ୍ଷା କାହାଠାରେ ଅଧିକ ମୂର୍ଖତା ଦେଖ, ତେବେ ତାକୁ ଏହି ବାଡ଼ି ଦିଅ। ସେହି ବ୍ୟକ୍ତି ନିଜ ଅପେକ୍ଷା ଅଧିକ ମୂର୍ଖ ବ୍ୟକ୍ତିଙ୍କ ସନ୍ଧାନରେ ସବୁଆଡ଼େ ବୁଲାବୁଲି କରିଥିଲେ, କିନ୍ତୁ ସେ ଏପରି ବ୍ୟକ୍ତିଙ୍କୁ ପାଇଲେ ନାହିଁ। ଏହିପରି ଅନେକ ମାସ ବୁଲାବୁଲି କରି ସେହି ବ୍ୟକ୍ତି ସମାନ ରାଜଭବନରେ ପହଞ୍ଚିଲେ, ଯେଉଁ ରାଜା ତାଙ୍କ ମନ୍ତ୍ରୀକୁ ସୁବର୍ଣ୍ଣ ବାଡ଼ି ଦେଇଥିଲେ। ସେ ଏଠି ପହଞ୍ଚିବା ମାତ୍ରେ ସେଠାରେ ବହୁତ ଲୋକ ଭିଡ଼ ହେଲେ। ସେଥିପାଇଁ ସେହି ବ୍ୟକ୍ତି ସେହି ସୁନା ବାଡ଼ିଟିକୁ ନିଜ ବ୍ୟାଗରେ ରଖି ରାଜାଙ୍କୁ ଭେଟିବାକୁ ଗଲେ। ସେ ଦେଖିଲେ ରାଜା ବହୁତ ଅସୁସ୍ଥ ହୋଇ ପଡ଼ିଛନ୍ତି ଏବଂ ବୈଦ୍ୟ ତାଙ୍କ ନାଡ଼ି ଯାଞ୍ଚ କରୁଛନ୍ତି। ତାପରେ ରାଜା ସମସ୍ତ ଲୋକଙ୍କୁ କହିଲେ, ମୋର ଶେଷ ସମୟ ଆସିଛି। ମୁଁ ବର୍ତ୍ତମାନ ଏହି ଜଗତ ଛାଡ଼ି ଯାଉଛି। ସେଥିପାଇଁ ସେହି ବ୍ୟକ୍ତି ରାଜାଙ୍କଠାରୁ କିଛି ପଚାରିବାକୁ ଅନୁମତି ମାଗିଥିଲେ। ରାଜା କହିଲେ, ପଚାର, ତୁମେ କ'ଣ ପଚାରିବାକୁ ଚାହୁଁଛ, କିନ୍ତୁ ଶୀଘ୍ର ପଚାର। ତାପରେ ସେହି ବ୍ୟକ୍ତି ପଚାରିଲେ, ମହାରାଜ, ତୁମର ସୈନ୍ୟ, ହାତୀ, ଘୋଡ଼ା ଏବଂ ଅନେକ ରାଜା ଏବଂ ଲୋକଙ୍କୁ ହତ୍ୟା କରି ଜିତିଥିବା ରାଜ୍ୟ ଏବଂ ସେହି ରାଜାମାନଙ୍କ ଠାରୁ ଜିତିଥିବା ସୁନା, ରୂପା, ହୀରା, ମୋତି କ'ଣ ହେବ? ତାପରେ ସେହି ସମୟରେ ବ୍ୟକ୍ତି ଜଣକ ତାଙ୍କ ବ୍ୟାଗରୁ ସୁନା ବାଡ଼ି ବାହାର କରି ରାଜାଙ୍କୁ ଦେଲେ। କହିଲେ, ହେ ମହାରାଜ, ଏହି ସୁନା ବାଡ଼ିର ଯତ୍ନ ନିଅ। ତୁମେ ଏହାର ଅଧିକାର ମାଲିକ, କାରଣ ମୋତେ କୁହାଯାଇଥିଲା ଯେ ମୁଁ ଏହା ମୋ ଠାରୁ ଯିଏ ମୂର୍ଖ ସେହି ବ୍ୟକ୍ତିଙ୍କ ଏହି ସୁନା ବାଡ଼ି। କାରଣ ଯେତେବେଳେ ତୁମେ ଜାଣିଥିଲ ଯେ ତୁମେ ଏହି ସୁନା, ରୂପା, ହୀରା, ମୋତି ଏବଂ ଏତେ ବଡ଼ ରାଜ୍ୟକୁ ମୃତ୍ୟୁ ପରେ ଭଗବାନଙ୍କ ନିକଟକୁ ନେଇପାରିବ ନାହିଁ, ତେବେ ତୁମେ କାହିଁକି ଏତେ ସଂଖ୍ୟକ ଲୋକଙ୍କୁ ହତ୍ୟା କଲ? ତୁମେ ତୁମର ପୁରା ଜୀବନ ଅନ୍ୟ ରାଜ୍ୟକୁ ଲୁଟ କରିବାରେ କାହିଁକି ବିତାଇଲ? ଏସବୁ ଅସଲ କରି ତୁମେ କ'ଣ ପାଇଛ? ସେଥିପାଇଁ ମୋ ଅନୁଯାୟୀ ମହାରାଜ, ସମଗ୍ର ଦୁନିଆରେ ତୁମଠାରୁ ଅଧିକ ମୂର୍ଖ କିଏ ହୋଇପାରିବ ନାହିଁ। ସେଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି, କିନ୍ତୁ ଏହି ବାଡ଼ିଟି ତୁମ ପାଖରେ ରଖ। ଏହା କହି ବ୍ୟକ୍ତି ସେଠାରୁ ଚାଲିଯାଆନ୍ତି। କେବଳ ସେତେବେଳେ ରାଜା ତାଙ୍କ ବାଡ଼ି ଦେଖିବା ପରେ କାନ୍ଦିବାକୁ ଲାଗିଲେ। ସେ ତାଙ୍କ ମନରେ ଭାବିଥିଲେ ଯେ ବାସ୍ତବରେ ମୁଁ ଦୁନିଆର ସବୁଠାରୁ ବଡ଼ ମୂର୍ଖ, କାରଣ ମୁଁ ଅନେକ ଖରାପ କାର୍ଯ୍ୟ କରିଛି, କିନ୍ତୁ ଗୋଟିଏ ଭଲ କାମ ନୁହେଁ। ରାଜା ଏହାପରେ ବହୁତ ଅନୁତାପ କରନ୍ତି। ଏହା ଶୁଣି ରାଜାଙ୍କ ଆଖିରେ ଲୁହ ଝରିଗଲା ଏବଂ କହିଲେ, ଏସବୁ ବର୍ତ୍ତମାନ ମୋ ପାଇଁ କୌଣସି ଲାଭ ନୁହେଁ, ଏସବୁ ଏଠାରେ ରହିବ। ତେଣୁ ବନ୍ଧୁଗଣ, ଜୀବନରେ ପ୍ରତ୍ୟେକ ବ୍ୟକ୍ତି ସର୍ବଦା ଭଲ କାର୍ଯ୍ୟ କରିବା ଉଚିତ ଏବଂ ଅନ୍ୟମାନଙ୍କ ପାଇଁ ଭଲ କରିବା ଉଚିତ। କାରଣ ବନ୍ଧୁମାନେ, ଜଣେ ବ୍ୟକ୍ତିର ମୃତ୍ୟୁ ପରେ କେବଳ ଭଲ କାର୍ଯ୍ୟ ଏବଂ ଖରାପ କାର୍ଯ୍ୟ ତାଙ୍କ ସହିତ ଯାଏ।